ସ୍ୱାମୀକୁ ଘରେ ଅନାଇବସିଥିଲା ସ୍ତ୍ରୀ। କାମରୁ ବାହାରିଲା ପରେ ସ୍ତ୍ରୀକୁ କହିଥିଲେ କି ମୁଁ ଏବେ ବାହାରିଲି, ଆଉ କିଛି ସମୟ ପରେ ଘରେ ପହଞ୍ଚିଯିବି। କିନ୍ତୁ ସ୍ତ୍ରୀ କ'ଣ ଜାଣିଥିଲା ସେଇ ଦୁଇ ପଦ କଥା ତାଙ୍କ ପାଟିରୁ ଶେଷ କଥା ଶୁଣିବେ ବୋଲି। ସ୍କୁଟିରେ ଘରକୁ ଫେରୁଥିଲେ। ଘରେ ପହଞ୍ଚିଥିଲେ ସ୍ତ୍ରୀ ଓ କୁନି ଝିଅ ସହ ସମୟ ବିତାଇଥାନ୍ତେ, କିନ୍ତୁ ସେତିକି ବି କରିପାରିବେନି ବୋଲି ସେ ନିଜେ ବି କେବେ ଭାବିନଥିଲେ। ବେଶ୍ ଖୁସିରେ ବାହାରି ପଡ଼ିଥିଲେ ସ୍କୁଟିରେ, ଆଉ ଘରେ ପହଞ୍ଚିଥିଲେ ଝିଅ ସହ ଖେଳିଥାନ୍ତେ। ଆଉ ସ୍କୁଟିରେ ଆସୁଥିଲେ ବାପା, ତା ସହ ଝିଅ ପାଇଁ ଖେଳନା ମଧ୍ୟ ନେଇ ଆସିଥିଲେ। ଝିଅ ସେଇ ଖେଳନାକୁ ଦେଖି ବେଶ୍ ଖୁସି ହୋଇଥାନ୍ତା ଆଉ ବାପା ସହ ଖେଳିଥାନ୍ତା। ତା ଖେଳନା ତ ଘରେ ପହଞ୍ଚିଲାନି, କିନ୍ତୁ ବାପା ବି ଘରେ ପହଞ୍ଚିଲେନି। ଅଧା ବାଟରେ ସ୍କୁଟିରେ ଯାଉଥିବା ବେଳେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଗଲା, ଆଉ ଘଟଣାସ୍ଥଳରେ ଅକାଳରେ ଚାଲିଗଲା ଜୀବନ। ସେପଟେ ଘରେ ଅପେକ୍ଷା କରିଥିଲା ବାପାକୁ। ବାପା ପହଞ୍ଚିଥିଲେ ମା ବାପାଙ୍କ ସହ ଯାଇଥାନ୍ତା ବୁଲିବାକୁ, କିନ୍ତୁ କିଏ ବା ଜାଣିଥିଲା ଏମିତି ତାଙ୍କର ମୃତ୍ୟୁ ହୋଇଯିବ ବୋଲି। ସବୁଦିନ ପାଇଁ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଗଲା ଆଉ ବାପ ଛେଉଣ୍ଡ ହୋଇଗଲା ଏହି ଛୋଟିଆ ଝିଅଟି। କେମିତି ବା ରହିବେ ସ୍ତ୍ରୀ ଆଉ ତାଙ୍କର ଏଇ ଛୋଟିଆ ଝିଅଟି? ସୁନାର ସଂସାର ଥିଲା, ଆଉ ତାଙ୍କର ସୁନା ସଂସାର ଆଜି ଉଜୁଡ଼ିଗଲା, ଯେମିତି କାହାର ନଜର ଲାଗିଗଲା, ଆଉ ସ୍ୱାମୀର ଅକାଳରେ ଚାଲିଯାଇଛି ଜୀବନ। ସ୍କୁଟିକୁ ଧକ୍କା ଦେଲା ଅଜଣା ଗାଡ଼ି, ଆଉ ଘଟଣାସ୍ଥଳରେ ଚାଲିଗଲା ଏକ ନିରୀହ ଲୋକର ଜୀବନ। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଦାସ କଲ୍ୟାଣ ମଣ୍ଡପଠାରେ। ସୂଚନା ଅନୁସାରେ ଗୋପ ଥାନା ଅଧୀନସ୍ଥ ବାମ ଗ୍ରାମର ରଜନୀକାନ୍ତ ସେଠ ଘରକୁ ଫେରୁଥିବା ବେଳେ ଗୋପ ବ୍ଲକ ଛକ ନିକଟରେ କୋଣାର୍କ ପଟୁ ଆସୁଥିବା ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ପଳାଇଯାଇଥିଲା, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଖବର ପାଇ ଗୋପ ଅଗ୍ନିଶମ ବିଭାଗ ପହଞ୍ଚି ରଜନୀକାନ୍ତଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରିଥିଲେ, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।